ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ମନ୍ତ୍ରୀଙ୍କ ପାଇଁ ବଦଳିଲା ସମସ୍ତ ନିୟମ। ରାଜସ୍ୱ ମନ୍ତ୍ରୀ ପ୍ରମିଳାଙ୍କ ସହ ପୁରା ପରିବାର ବିନା ଲାଇଫ୍ ଜ୍ୟାକେଟ୍ରେ ପାରି ହେଉଥିଲେ ମହାନଦୀ। ଶିବରାତ୍ରି ଉପଲକ୍ଷେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଧବଳେଶ୍ୱର ମନ୍ଦିରକୁ ଯାଉଥିଲେ। ଝୁଲାପୋଲ ବ୍ୟବସ୍ଥା ବନ୍ଦ ଥିବାରୁ ମନ୍ଦିର ଯିବା ପାଇଁ ଏକ ଅସ୍ଥାୟୀ ରାସ୍ତା ହୋଇଥିଲା, କିନ୍ତୁ ଡଙ୍ଗାରେ ଯିବା ପାଇଁ ଶ୍ରଦ୍ଧାଳୁଙ୍କୁ ମନା ହୋଇଥିଲା। କିନ୍ତୁ ଏହାକୁ ଅବମାନନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା। ନିଜେ ମନ୍ତ୍ରୀ ହୋଇ ଏମିତି କରିବା କ'ଣ ଠିକ୍ କି? ଯଦି ଜଣେ ସାଧାରଣ ଜନତା ଏହା ଏମିତି କରିଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? କିନ୍ତୁ ମନ୍ତ୍ରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନିଆଯାଇନାହିଁ। କିନ୍ତୁ ମନ୍ତ୍ରୀ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି। ରାଜସ୍ୱ ମନ୍ତ୍ରୀ ଭାଙ୍ଗିଲେ ସବୁ ନିୟମ। ଶିବ ମନ୍ଦିରକୁ ଯିବା ସମୟରେ ବିନା ଲାଇଫ୍ ଜ୍ୟାକେଟ୍ରେ ପାରି ହେଲେ ମହାନଦୀ। ଝୁଲାପୋଲ ବ୍ୟବସ୍ଥା ବନ୍ଦ ଥିବାରୁ ମନ୍ଦିର ଯିବା ପାଇଁ ଏକ ଅସ୍ଥାୟୀ ରାସ୍ତା ହୋଇଥିଲା, କିନ୍ତୁ ଡଙ୍ଗାରେ ଯିବା ପାଇଁ ଶ୍ରଦ୍ଧାଳୁଙ୍କୁ ମନା ଥିଲା। କିନ୍ତୁ ଏହାକୁ ଅବମାନନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ନିଜେ ମନ୍ତ୍ରୀ ହୋଇ ଏମିତି କରିବା କ'ଣ ଠିକ୍ କି? କାହିଁକି ବିନା ଲାଇଫ୍ ଜ୍ୟାକେଟ୍ରେ ପାରି ହେଲେ ମହାନଦୀ?